ରାଜସ୍ଥାନ ସସ୍ପେନ୍ସ। ସବୁ ଅପେକ୍ଷାର ଅନ୍ତ ଘଟାଇ ରାଜସ୍ଥାନ ମୁଖିଆ ପାଇଁ ଭଜନଲାଲ ଶର୍ମାଙ୍କ ମୁଣ୍ଡରେ ସୁନା କଳସ ଢାଳିଛି ଦଳ। ବିଜେପି ବିଧାୟକ ବୈଠକ ପରେ ଭଜନଲାଲ ଶର୍ମାଙ୍କ ନାଁରେ ମୋହର ମାରିଛନ୍ତି ବିଜେପି ସୁପ୍ରିମୋ। ଅନେକ ଚର୍ଚ୍ଚା, ଅନେକ ନାଁ ସାମ୍ନାକୁ ଆସୁଥିବା ବେଳେ ଛତିଶଗଡ଼ ଓ ମଧ୍ୟପ୍ରଦେଶ ଭଳି ରାଜସ୍ଥାନରେ ମଧ୍ୟ ଜଣେ ନୂଆ ଚେହେରାକୁ ମୁଖ୍ୟମନ୍ତ୍ରୀ କରିଛି ଦଳ। ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ତାଙ୍କ ନାଁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ପଦ ପାଇଁ ବସୁନ୍ଧରା ରାଜେ, ବାବା ବାଲକନାଥ, କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ଶେଖାୱତଙ୍କ ଭଳି ବଡ଼ ବଡ଼ ନାଁ ଚର୍ଚ୍ଚା ହେଉଥିବା ବେଳେ ବିଧାୟକ ଦଳ ବୈଠକରେ ଭଜନଲାଲ ଶର୍ମାଙ୍କ ନାମକୁ ଅନୁମୋଦନ ମିଳିଛି। ରାଜସ୍ଥାନ ଜୟପୁରର ସାଙ୍ଗାନେର ଆସନରୁ ପ୍ରଥମ ଥର ପାଇଁ ବିଜେପି ଟିକଟରୁ ନିର୍ବାଚନ ଲଢ଼ି ବିଧାୟକ ଭାବେ ସେ ନିର୍ବାଚିତ ହୋଇଛନ୍ତି। କଂଗ୍ରେସ ପ୍ରାର୍ଥୀ ପୁଷ୍ପେନ୍ଦ୍ର ଭରଦ୍ୱାଜଙ୍କୁ 48,000ରୁ ଅଧିକ ଭୋଟରେ ପରାସ୍ତ କରିଥିଲେ ଭଜନଲାଲ ଶର୍ମା। ବିଧାୟକ ହେବା ପୂର୍ବରୁ ବହୁ ବର୍ଷ ଧରି ସେ ରାଜ୍ୟରେ ବିଜେପିର ସାଂଗଠନିକ ସଦସ୍ୟ ଭାବେ କାର୍ଯ୍ୟଭାର ସମ୍ଭାଳୁଥିଲେ। ଆରଏସ୍ଏସ୍ ଓ ଏବିଭିପି ସହ ମଧ୍ୟ ଜଡ଼ିତ ଅଛନ୍ତି ଭଜନଲାଲ। ଛତିଶଗଡ଼ ଓ ମଧ୍ୟପ୍ରଦେଶ ଭଳି ରାଜସ୍ଥାନରେ ମଧ୍ୟ ଦୁଇ ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବେ ଚୟନ କରାଯାଇଛି। ଦିଆ କୁମାରୀ ଓ ପ୍ରେମଚାନ୍ଦ ବୈରୱା ହେବେ ଉପମୁଖ୍ୟମନ୍ତ୍ରୀ। ସେହିପରି ବିଧାୟକ ବାସୁଦେବ ଦେବନାନୀ ହେବେ ବାଚସ୍ପତି। ଆଜମେର ନର୍ଥ ଆସନରୁ ନିର୍ବାଚିତ ହୋଇଛନ୍ତି ବାସୁଦେବ ଦେବନାନୀ। ମଧ୍ୟପ୍ରଦେଶରେ ଓବିସି, ଛତିଶଗଡ଼ରେ ଆଦିବାସୀ କାର୍ଡ ଖେଳିଥିବା ବେଳେ ରାଜସ୍ଥାନରେ ବ୍ରାହ୍ମଣ କାର୍ଡ ଖେଳିଛି ବିଜେପି। ଭରତପୁରରେ ରହୁଥିବା ଭଜନଲାଲ ବ୍ରାହ୍ମଣ ସମ୍ପ୍ରଦାୟର। ଦୀର୍ଘ ଦିନ ହେବ ସେ ବିଜେପି ସହ ଜଡ଼ିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।